ମାଲକାନଗିରିରେ ପେଟ୍ରୋଲ ସରିଯିବ ଏ ଗୁଜବ ପ୍ରକୃତରେ କିଏ କଲା ଏବଂ ଏ ସ୍ଥିତି ପ୍ରକୃତରେ କାହିଁକି? ବର୍ତ୍ତମାନ ସମୟରେ ସିଚୁଏସନ୍ କଣ୍ଟ୍ରୋଲକୁ ଆସିଲାଣି କି? ଲମ୍ବା ଲାଇନ୍ ଆମେ ଦେଖୁଛୁ ସକାଳୁ ସକାଳୁ, ଲୋକ ବୁଝିଲେଣି ଯେ ପେଟ୍ରୋଲ ସରିବନି ବୋଲି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯଦି ଦେଖିବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯେତେ ଘନଉଛି, ଏହାର ପ୍ରଭାବ ସାରା ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ପଡୁଛି। ତେବେ ଏହାରି ଭିତରେ ମାଲକାନଗିରି ଜିଲ୍ଲାରେ ଗୋଟିଏ ଅସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କ ମଧ୍ୟରେ ଗୋଟିଏ ଗୁଜବ ରହିଛି, ଆଗକୁ ହୁଏତ ତେଲ ସ୍ୱାଭାବିକ ଭାବରେ ମିଳି ନପାରେ, ଏମିତି କିଛି ଗୁଜବ ବର୍ତ୍ତମାନ ପ୍ରଚାରିତ ହୋଇଛି ଲୋକଙ୍କ ମଧ୍ୟରେ। ତେଣୁ ସମସ୍ତେ ବର୍ତ୍ତମାନ ଲମ୍ବା ଧାଡ଼ିରେ ପେଟ୍ରୋଲ ପମ୍ପରେ ଛିଡ଼ା ହୋଇଛନ୍ତି ଗ୍ରାହକମାନେ। ଆପଣ ଦେଖିପାରୁଥିବେ ତେଲ ଦର କାଳେ ଆଗକୁ ବଢ଼ିଯିବ, କାଳେ ଆଗକୁ ତେଲ ସ୍ୱାଭାବିକ ଭାବରେ ମିଳିବ ନାହିଁ କିମ୍ବା ଉପଲବ୍ଧ ହେବ ନାହିଁ, ଏହି ଆଶଙ୍କା କରି ବର୍ତ୍ତମାନ ସମସ୍ତ ଗ୍ରାହକ ଯେଉଁମାନେ ମାଲକାନଗିରି ଜିଲ୍ଲାରେ ରହିଛି ପ୍ରାୟ ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଲାଗିଛି, ସେମାନଙ୍କ ମୋଟର ସାଇକେଲରେ ତେଲ ଭରି ନେବେ। ଆସନ୍ତୁ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଦେଖୁଛୁ ବହୁତ ଭିଡ଼ ଜମାଇଛନ୍ତି, ଆପଣମାନଙ୍କ ମନରେ କିଛି ଆଶଙ୍କା ରହିଛି କି ଆଗକୁ ତେଲ ମିଳିବନି ଯୁଦ୍ଧ ପାଇଁ କିମ୍ବା ଯୁଦ୍ଧ ଯେଭଳି ଭାବରେ ଲାଗି ରହିଛି ମଧ୍ୟପ୍ରାଚ୍ୟରେ?
ଆଜ୍ଞା, ଯୁଦ୍ଧ ବିଷୟରେ ତ ଏତେ ଜଣା ନାହିଁ। ବାକି ଆମେ କାଲି ହଠାତ୍ ଶୁଣିପାରିଲୁ ଯେ ପେଟ୍ରୋଲ ସବୁ ପମ୍ପରୁ ସରି ବିଲୁପ୍ତ ହେଇଯାଇଛି। ଯେହେତୁ ଆମେ କାଲିଠୁ ଲାଇନ୍ ଲଗେଇଛୁ, ବାକି ଏଠି ପେଟ୍ରୋଲ ଯେତିକି ଲିମିଟେଡ୍ ଦିଆହେଉଛି ସେତିକି ସମସ୍ତଙ୍କୁ ସମାପ୍ତ ନାହିଁ। ଆଉ କେତେ ଲୋକ କେତେ ଦୂର ଦୂର ବି ଯାଉଛନ୍ତି, 200 ଟଙ୍କା ଲେଖା ପେଟ୍ରୋଲ ଦେଲେ।
କ'ଣ ଶୁଣିଲେ, ଯାହା କହୁଥିଲେ କାଲିଠୁ ଆପଣ ଶୁଣୁଛନ୍ତି, କ'ଣ ସବୁ ଖବର ଏମିତି ପ୍ରଚାରିତ ହେଉଛି ଯେ
ପାଉଛୁ ଯେ ପେଟ୍ରୋଲ ସବୁ ପମ୍ପରୁ ଏବେ ସରିଯାଇଛି, ଆମର ଯେତିକି ଷ୍ଟକ୍ ଯାକ ଥିଲା ସବୁ ସରିଯାଇଛି। କାଲି ଗୋଟେ ନ୍ୟୁଜ୍ରେ ବି ଦେଖୁଥିଲି ଯେ କହୁଥିଲେ CSO ଯେଉଁ ଆମର ଅଛନ୍ତି ତାଙ୍କେ ବି କହୁଥିଲେ ଯେ ପେଟ୍ରୋଲ ମିଳିବ, ବାକି କେତେ ଦିନ ଲେଟ୍ ହେଇପାରେ। ଯେଉଁ କେତେ ଦିନ ଲେଟ୍ ହେବ ସେଟାକୁ ବି କିଛି କହିହେବ ନାହିଁ ନା, କେତେ ଦିନ ଲେଟ୍ ହେଉଛି କ'ଣ ହେଉଛି। ପିଲାମାନେ କାମରେ ଯାଉଛନ୍ତି, କିଏ ସ୍କୁଲ କଲେଜ, ସେସବୁର ବିଳମ୍ବନା ହେଉଛି। ସେଟା ପାଇଁ ସବୁ ଏବେ ଲାଇନରେ ଗହଳିରେ ଅଛନ୍ତି। କାଲିଠୁ ଜବର ଗହଳି ଏଠି, ଏଇଟା ମେଳା ଲାଗିଲା ପରି ଅବସ୍ଥା ଏଠି।
ନିଶ୍ଚିତ ଭାବରେ ମେଳା ପରି ପରିସ୍ଥିତି ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଯାହା କହୁଥିଲେ ଯୁବକ ଜଣକ, ଗୋଟିଏ ଖବର ପ୍ରସାରିତ ହେଉଛି ଯେ ପେଟ୍ରୋଲ କିମ୍ବା ଡିଜେଲ ହୁଏତ ଆଗକୁ ସ୍ୱାଭାବିକ ଭାବେ ମିଳି ନପାରେ। ଆଜ୍ଞା, କେତେ ଟଙ୍କାର ତେଲ ପକାଇବା ପାଇଁ ଆସିଥିଲେ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ କେତେ ଟଙ୍କାର ଦିଆଯାଉଛି?
ଫୁଲ୍ ଟ୍ୟାଙ୍କ ପାଇଁ ଆସିଥିଲି, 200 ଟଙ୍କାର ଦେଉଛି। ମୁଁ ଟିକେ ଅମରକୋଟ ଯିବି, ଏମର୍ଜେନ୍ସି କହିଲେ ବି ଦେଉନି। ମୁଁ କହୁଥିଲି 500 ଟଙ୍କା ପକେଇ ଦିଅ, ଅମରକୋଟ ଯାଇକି ପୁଣି ରିଟର୍ଣ୍ଣ ଆସିବି ବୋଲି।
କ'ଣ ଅସୁବିଧା କ'ଣ ହେଉଛି, କାହିଁକି ଲୋକ ଏତେ ଭିଡ଼ ଜମାଉଛନ୍ତି, ଆପଣ ମଧ୍ୟ ତା ଧାଡ଼ିରେ ଛିଡ଼ା ହେଇଛନ୍ତି?
ହଁ, ମାନେ ଆମର ୟୁକ୍ରେନ୍ ଫ୍ୟୁକ୍ରେନ୍ ଯୁଦ୍ଧ ହେଉଛି ନା, ସେଥିପାଇଁ ଆମର ଷ୍ଟକ୍ ବୋଧେ ସରିଯାଉଛି, ଆସୁନି ବୋଧେ, ସେଥିପାଇଁ ହେଇଥିବ ଏମିତି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, କେଉଁଠି ନା କେଉଁଠି ଗୋଟିଏ କଥା କୁହାଯାଇପାରେ, ଲୋକଙ୍କ ମଧ୍ୟରେ ଗୋଟିଏ ଆଶଙ୍କା ରହିଛି, ଲୋକଙ୍କ ମଧ୍ୟରେ ଗୋଟିଏ ସନ୍ଦେହ ରହିଛି ହୁଏତ ଆଗକୁ ତେଲ ଠିକ ଭାବରେ ମିଳି ନପାରେ। ତେଲ ପେଟ୍ରୋଲ ପମ୍ପର କିଛି କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ଭାଇ, କ'ଣ ସବୁ ନିର୍ଦ୍ଦେଶ ଆପଣମାନଙ୍କୁ ଦିଆଯାଇଛି?
ସାର୍, ଆମେ ବାଇକ୍କୁ ଏବେ 200 ଟଙ୍କା ଦେଉଛୁ ପେଟ୍ରୋଲ, ଆଉ କାର୍କୁ 500 ଟଙ୍କା ଦେଉଛୁ। ତାଠୁ ଅଧିକ ଏବେ ଆଉ ଦିଆହେଉନି, ସମସ୍ତଙ୍କୁ ଆଡ଼ଜଷ୍ଟ କରିକି ଦିଆହେଉଛି।
ଆପଣଙ୍କ ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଉପଲବ୍ଧ ନାହିଁ କି, କାହିଁକି ଆପଣ 200 ଦଉଛନ୍ତି?
କାଲିଠୁ ରାତିଠୁ ସାର୍ ପୁରା ଭିଡ଼ ହେଇଯାଇଛି। କାଲି ରାତିଠୁ ସବୁ ଷ୍ଟକ୍ ସରିଲାଣି, ଏବେ ଆଉ ବେଶୀ ନାହିଁ ତେଲ, ଯେତିକି ଚଳିବ ସେତିକି ପାଇଁ ସମସ୍ତେ।
ଯେମିତି ନିୟମିତ ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି ଆପଣଙ୍କର ଆସିବା କଥା, ଷ୍ଟକ୍ ଆସିବା କଥା, ତା ଆସିପାରୁନାହିଁ କି?
ଗାଡ଼ି ସାର୍ ମେନ୍ ହୋଲି ପାଇଁ ବନ୍ଦ ଥିଲା ଡିପୋ, ସେଦିନ ଗାଡ଼ି ଗୋଟେ ଆସିଛି, ସେଇଟା ଅନଲୋଡ଼ ହେଇକି ସେଇଟା ବି ଖାଲି ହେଇଗଲାଣି, ଏବେ ଜଷ୍ଟ ବାହାରୁଛି। ଏବେ ଅନଲୋଡ଼ ହେଇନି, ମାନେ ସେଠି ଆଉ ଗୋଟେ ଲୋଡ଼ ହେଉଛି, ସେଇଟା ହେଇନି ଏବେ ଯାଏ କନଫର୍ମ ହେଲେ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରିୟରଞ୍ଜନ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପେଟ୍ରୋଲ କର୍ମଚାରୀ ଯୋଉ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ବିଲକୁଲ, ତେଲ ଦର ବଢ଼ିବା, ତେଲ ମିଳିବନି ଏ ପ୍ରକାର ଗୁଜବ ପରେ ମାଲକାନଗିରିରେ ଗୋଟେ ଏ ପ୍ରକାର ସ୍ଥିତି ଆମେ ଦେଖିବାକୁ ପାଉଛେ।
ହୋଲି ପାଇଁ କିଛି।
ବହୁତ ବହୁତ ଧନ୍ୟବାଦ। ଯୋଡ଼ିଥିଲା ଆମ ସହିତ ଦେବବ୍ରତ ସାନା, ମାଲକାନଗିରିରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ। ଅଧିକ ଆଲୋଚନାକୁ ଆଗକୁ ବଢ଼ାଇବା। ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ଆମ ସହିତ ଲାଇଭ୍ରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀ ଲାଟ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ନିଶ୍ଚିତ ହେବାକୁ ଆମେ ଚାହୁଁଛୁ ଯେ ପ୍ରକୃତରେ ଯେଉଁମାନେ ଏବେ ଆମକୁ ଟିଭି ପରଦାରେ ଦେଖୁଥିବେ ସେମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ପ୍ରକୃତରେ ସ୍ଥିତି ଏମିତି ହେଲାଣି କି, ଲୋକଙ୍କ ଭିତରେ ସେ ଭୟ ଘାରିଲାଣି କି ଯେ ପେଟ୍ରୋଲ ଡିଜେଲ ସରିଯିବ ବୋଲି, ନା ଏବେ ବି ମହଜୁଦ ଠିକ୍ଠାକ୍ ରହିଛି?
ନା, ଇଏ ଆକ୍ଚୁଆଲି ଯାହା ମାଲକାନଗିରିର ଚିତ୍ର, ଇଏ ଯୁଦ୍ଧ ସାଙ୍ଗରେ ଆର କୌଣସି ସମ୍ପର୍କ ନାହିଁ। କେବଳ ଯେହେତୁ ଝାରସୁଗୁଡ଼ା ଡିପୋ ଠାରୁ ସପ୍ଲାଏ ହୁଏ ମାଲକାନଗିରିକୁ ଏବଂ ଝାରସୁଗୁଡ଼ା ଡିପୋରେ ମେଜର ମେଣ୍ଟେନାନ୍ସ କାମ ଚାଲିଥିବାରୁ ତାଙ୍କର ମାଲକାନଗିରିକୁ ତେଲ ଏବେ ପାରାଦୀପ, ଜଟଣୀ, ବାଲେଶ୍ୱର ଏଇ ଦୂରଗାମୀ ଡିପୋରୁ ଲୋଡ ଯାଉଛି। ତେବେ ଏକ ତ ହୋଲିର ଛୁଟି, ଦ୍ୱିତୀୟରେ ୟାର ଝାରସୁଗୁଡ଼ା ଡିପୋ ରୁ ଲୋଡ ନହବା ଏବଂ ଦୂର ଡିପୋରୁ ତେଲ ଆସିବା ଭିତରେ ଗୋଟେ ଦିନ ପାଇଁ ତାଙ୍କର ତେଲର ଅଭାବ ଦେଖା ଦେଇଛି। ମୁଁ ଭାବୁଛି ଏଇଟା HPCL ର ପେଟ୍ରୋଲ ପମ୍ପରେ ହେଇଛି। IOC ଆଉ BPC ପେଟ୍ରୋଲ ପମ୍ପରେ ବୋଧେ ତେଲ ମୁଭମେଣ୍ଟ ଠିକ ରହିଛି। HPCL ର ବି କାଲି ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲୋଡିଂ ଲେଟ୍ ହେଇଥିଲା, ଚାଲାଣ ବାହାରି ପାରୁନଥିଲା।
ତ ଏ ଦୁଇ ତିନିଟି ଜିନିଷ ମିଶିଯିବାରୁ ଏଭଳି ସ୍ଥିତି ହେଲା। କିନ୍ତୁ ପୁରା ରାଜ୍ୟରେ ଯଦି ଦେଖିବେ, କୌଣସି ଜାଗାରେ କିଛି ତେଲର ଅଭାବ ନାହିଁ କିମ୍ବା ଦେଶରେ ତେଲର ଅଭାବ ହବାର ବି କୌଣସି ସମ୍ଭାବନା ନାହିଁ। ଆଉ ଗ୍ୟାସର ଦର ବଢିଛି, କିନ୍ତୁ ତେଲ ଦର ବଢିବାର ମଧ୍ୟ ସମ୍ଭାବନା ନାହିଁ। ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି କହିବେ, ଅଶୋଧିତ ତୈଳ ଦର $95 ଛୁଇଁଛି। ହେଲେ ମଧ୍ୟ ଆମେ ଆଶ୍ୱସ୍ତି କହିପାରିବା ଗ୍ରାହକମାନଙ୍କୁ ଯେ ତେଲର ଦର ବୃଦ୍ଧି ହବାର ନାହିଁ ଏବଂ ତେଲର ଅଭାବ ହବାର ନାହିଁ। ତ ପାନିକ ହେଇକିରି କିଣିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ଶ୍ରୀ ଲାଠ, ଏକଥା ଯେଉଁ କଥା ଆପଣ କହୁଥିଲେ ଯେ ମାଲକାନଗିରିରେ ଯେଉଁ ସ୍ଥିତି ଉପୁଜିଛି, ଇଏ ଯୁଦ୍ଧ ସହିତ କିଛି ଲିଙ୍କ ନାହିଁ, ଇଏ ଲୋଡ଼ିଂ ପ୍ରକ୍ରିୟା ସେଥିରେ ଟିକେ ଗଡ଼ବଡ଼ ହେଇଛି, ତାରି ଫଳସ୍ୱରୂପ ଏମିତି ଗୋଟେ ଭିଡ଼ ଆମେ ଦେଖିବାକୁ ପାଉଛେ।
ଆବସୋଲ୍ୟୁଟଲି, ସେଇଥିପାଇଁ ହେଇଛି, ଯୁଦ୍ଧ ସହିତ କୌଣସି ସମ୍ପର୍କ ନାହିଁ।
ଆମ ପାଖରେ ପୁରାପୁରି ମହଜୁଦ ଅଛି ପେଟ୍ରୋଲ ଡିଜେଲ କିଛି?
ସଫିସିଏଣ୍ଟ ତେଲ ଅଛି ଆମ ପାଖରେ।
ଦର ବଢ଼ିବାକୁ ନେଇକି ସେମିତି କିଛି ଭୟ ଘାରୁଛି ଲୋକଙ୍କ ମଧ୍ୟରେ?
ନା, ଦର ବଢିବାର ବି କୌଣସି ସମ୍ଭାବନା ନାହିଁ। କାହିଁକିନା ୟାର ଯଦି ଲୋକ ନିଜେ ଅନୁଭବ କରନ୍ତି, ବିଗତ 3 ବର୍ଷ ଭିତରେ ଆପଣ ଦେଖନ୍ତୁ, ଦୈନନ୍ଦିନ ପ୍ରାଇସିଂ ଯୋଉ ଡେଲି ପ୍ରାଇସ୍ ମେକାନିଜମ ସିଷ୍ଟମଟାକୁ ତୈଳ କମ୍ପାନୀ ମାନେ ସ୍ଥଗିତ ରଖି ନିଜ ହାତକୁ ନେଲେ ପ୍ରାଇସ୍ ବଢେଇବା ବା କମେଇବାଟାକୁ, ଏବଂ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ $118 ଛୁଇଁଥିଲା କ୍ରୁଡ ଅଏଲ, ସେତେବେଳେ ମଧ୍ୟ ସାଧାରଣ ଖାଉଟିଙ୍କ ପାଇଁ ଦର ବୃଦ୍ଧି କରାଯାଇ ନଥିଲା। ସେଇଟାକୁ ସେଇ ସମୟରେ 27 ଟଙ୍କା ପ୍ରତି ଲିଟର ହାନି ସହିଲା ତୈଳ କମ୍ପାନୀ ତେଲ ବିକ୍ରି କରି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ $60କୁ ପଳେଇ ଆଇଲା ଅଶୋଧିତ ତୈଳ, ସେ ନିଜର ହାନିକୁ ମେକଅପ୍ କରି ଆହୁରି ବମ୍ପର ଲାଭ କରିଛନ୍ତି। ଏ ବର୍ଷ ବି ଯଦି ଆପଣ ଦେଖିବେ, ତୈଳ କମ୍ପାନୀ ମାନଙ୍କ ବାଲାନ୍ସ ସିଟ୍ରେ ବହୁତ ପ୍ରଫିଟ ରହିଛି। ଏଇ ମାସେ ଯଦି ମାର୍ଚ୍ଚ ମାସରେ ଯଦି ସେ ହାନି ସହନ୍ତି, ହେଲେ ବି ତାଙ୍କ ବାଲାନ୍ସ ସିଟ୍ରେ ଗତ ବର୍ଷ ଠାରୁ ଅଧିକା ପ୍ରଫିଟରେ ଅନ୍ତ କରିବେ ବର୍ଷଟାକୁ। ଆସନ୍ତା ବର୍ଷରେ ଏପ୍ରିଲ ମାସ ଠାରୁ ଯଦି ସେ ହାନି ସହନ୍ତି, ହେଲେ ବି 12 ମାସ ତାଙ୍କ ପାଖରେ ଅଛି ମେକଅପ୍ କରିବା ପାଇଁ କି। ଆଉ ଇଏ ଯୁଦ୍ଧ ଯଦି ବି ଲମ୍ବା ଚାଲେ, ଅଶୋଧିତ ତୈଳ ଦର ବହୁତ ଦିନ ପର୍ଯ୍ୟନ୍ତ ମହଙ୍ଗା ରହିପାରିବ ନାହିଁ। କାହିଁକିନା ତୈଳ ଉତ୍ପାଦନକାରୀ ଦେଶମାନେ ତୈଳ ଉତ୍ପାଦନ ବଢେଇବାର ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ଲାଠ, ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ଆମ ସହିତ ଥିଲେ ଏବଂ ଯେମିତି କହୁଥିଲେ କିଛି ଭୟଭୀତ ହେବାର ଏଠି ସୁଯୋଗ ନାହିଁ, ଯେହେତୁ ଯୁଦ୍ଧର ଘନଘଟା ଯୋଗୁଁ ମାଲକାନଗିରି ସ୍ଥିତି ଉପୁଜିନି। ଉପୁଜିଛି କେଉଁଠି ନା ଲୋଡ଼ିଂ ପ୍ରକ୍ରିୟା ଯୋଗୁଁ ଟିକେ ଗଡ଼ବଡ଼ ଯୋଗୁଁ ଏଠି ମାଲକାନଗିରି ଏଭଳି ଭିଡ଼ ଜମିଛି। ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ମହଜୁଦ ରହିଛି ପେଟ୍ରୋଲ ଡିଜେଲ, ଏ କଥାକୁ ନେଇକି ସେ ପ୍ରତିକ୍ରିୟା ଦେଉଥିଲେ।